ଆସିକା ପାଇଁ ଆଜି ଗୋଟେ ଗର୍ବ ଓ ଗୌରବର ଦିନ। ସମସ୍ତେ ବି ଦେଖୁଥିବେ, ସବୁ ପ୍ଲାକାର୍ଡ଼କୁ ଦେଖୁଥିବେ, ସବୁ ଜିଲ୍ଲା, ଓଡ଼ିଶାର ସବୁ ଜିଲ୍ଲାରୁ ଆସିକାକୁ ଆସିଛନ୍ତି। ଏ ଆସିକାର ଆତିଥ୍ୟ ଗ୍ରହଣ କରିବା ପାଇଁ ସମସ୍ତେ ଆସିଛନ୍ତି। ମୁଁ ଆଶା କରୁଛି ସମସ୍ତେ ତାଙ୍କର ଯଥୋଚିତ ସର୍ବେ ଯାହା ଶିଖିଛନ୍ତି, ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ, ତାଙ୍କର ପ୍ରଦର୍ଶନ କରିବେ ଏବଂ ନ୍ୟାସନାଲ୍ ଟିମ୍କୁ ସେମାନେ ଯିବେ ଆସ୍କାରୁ। କିନ୍ତୁ ଆସିକା ଆଜି ଯେଉଁ ଏତେ ବଡ଼ ଜିନିଷ କଲା, ଆକୁ ଆଉ ଟିକେ ଆମେ ଆଗକୁ ନେବା ପାଇଁ ଚାହୁଁଥିଲୁ, ଯେହେତୁ କିଛି ସମୟ ନାହିଁ ଆମ ପାଖରେ। କିନ୍ତୁ ତାଙ୍କର ନ୍ୟାସନାଲ୍ ଅଛି ଏବେ, ଏଇଠୁ ଯିବେ ସେଇଠିକି ସିଲେକ୍ସନ୍ ହେଇକିରି, ସେଥିପାଇଁ ଆମକୁ ସବୁ 2-4 ଦିନ ସମୟ ମିଳିଲା। 14 ତାରିଖ ଦିନ ଥିଲେ, 22 ତାରିଖରେ କରିଛୁ। ଯେତିକି ଯେଉଁମାନେ ସବୁ ଆରେଞ୍ଜମେଣ୍ଟରେ ଲାଗିଛନ୍ତି, ସମସ୍ତଙ୍କୁ ଆକୁଣ୍ଠ ଧନ୍ୟବାଦ ଦେଉଛି। ରାଜ୍ୟ କବାଡ଼ି ଆସୋସିଏସନକୁ ଧନ୍ୟବାଦ ଦେଉଛି ଯେ ଆସିକାକୁ କରିବା ପାଇଁ ଏ ଗୋଟେ ସୁଯୋଗ ଆମକୁ ଦେଲେ। ଓଡ଼ିଶାରେ ଏକ ନାଁ, ଆସିକାର ନାଁକୁ ଗୌରବମୟ ଇତିହାସରେ ଲିପିବଦ୍ଧ କରିବା ପାଇଁ ଯେଉଁ ଗୋଟେ ଚାନ୍ସ ଦେଇଛନ୍ତି ଆଜି, ଯାହା ଆଜି ଓଡ଼ିଶାରୁ ସମସ୍ତେ ଆଜି ଏଇଠି ଏକତ୍ରିତ ହୋଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଗଞ୍ଜାମ ଜିଲ୍ଲାର ଆସିକା ଗୋଟେ ସ୍ପୋର୍ଟସ ହବ୍ ହେବ। ଏଇଠି ବିଭିନ୍ନ ପ୍ରକାର ସ୍ପୋର୍ଟସ ଆୟୋଜନ ହେବ, ବିଭିନ୍ନ ପ୍ରକାର କ୍ରୀଡ଼ା ଏଇଟା ହେବ ଏବଂ ଏଇଠୁ ଓଡ଼ିଶା ଏବଂ ଭାରତ ନ୍ୟାସନାଲ ଲେଭେଲକୁ, ଜାତୀୟ ସ୍ତରକୁ ଏଇଠୁ ଆସିକାରୁ କ୍ରୀଡ଼ାବିତ ଯିବେ।
ଓଡ଼ିଶା କବାଡ଼ି ଆସୋସିଏସନ୍ ଆମେ ବିଗତ ଦିନରେ ଜୁନିୟର ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ଆସ୍କାରେ କରିଥିଲୁ। କିନ୍ତୁ ଆସ୍କାରେ ଯେଉଁ ଟାଇପ୍ର ଆମକୁ ସବୁ ପ୍ରକାର ସପୋର୍ଟ, ଯେଉଁ ଟାଇପ୍ର ଆସ୍କାର ଜନସାଧାରଣର ଆପଣମାନଙ୍କ ତରଫରୁ ଯେଉଁ ଟାଇପ୍ର ଆତିଥ୍ୟ ମିଳିଲା, ପ୍ଲେୟାରମାନଙ୍କୁ ଯେଉଁ ଟାଇପ୍ର ସପୋର୍ଟ ମିଳିଲା, କୌଣସିଥିରେ ଆମେ ଆସ୍କାରୁ କୌଣସି ପ୍ରକାର ଊଣା କରିକି ଯାଇନଥିଲୁ। ତେଣୁ ଆମେ ଯେତେବେଳେ ଜୁନିୟର କରିଥିଲୁ, ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଆମେ ଗୋଟେ ସିନିୟର ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ଆସ୍କାରେ କରିବୁ। ତାପରେ ଗୋଟେ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ମଝିରେ କିଛି ଗୋଟେ ଡେଟ୍ ହେଇଥିଲା, ଡେଟ୍ ଟିକେ ଏପଟ ସେପଟ ଆମର ସବୁଠି ତ ଗୋଟେ ଅସୁବିଧା ଥାଏ, କିନ୍ତୁ ବହୁତ କମ୍ ଦିନ ମଧ୍ୟରେ ଯେଉଁ ଆରେଞ୍ଜ କରିଛନ୍ତି, ଧନ୍ୟବାଦର ପାତ୍ର ଯେଉଁମାନେ ଆରେଞ୍ଜ କରିଛନ୍ତି। ଆଉ ଗୋଟେ କ୍ରେଡ଼ିଟ୍ ହେଲା, ଏଠି ଆମର 28ଟା ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରନ୍ତି, କିନ୍ତୁ ଏଇ ଆସ୍କା ମାଟିରେ 30ଟା ଯାକ ଡିଷ୍ଟ୍ରିକ୍ଟ ପାର୍ଟିସିପେଟ୍ କରିଛନ୍ତି ଏବଂ 5ଟା ଅଫିସିଆଲ ଟିମ୍, ଟୋଟାଲ 35ଟି ଆମର ମେନ୍ ଟିମ୍ ଏବଂ 29ଟି ଓମେନ୍ ଟିମ୍, ଯାହାକି ଗୋଟେ ଆମର ଇତିହାସ, ଗୋଟେ ଓଡ଼ିଶା କବାଡ଼ି ଆସନ ଗୋଟେ ଇତିହାସ। ଏତେ ଦିନ ମଧ୍ୟରେ ଆମର ଏତେ ଟିମ୍ କେଉଁଠି ପାର୍ଟିସିପେଟ୍ କରିନଥିଲେ। ନାଇଁ ଆଜ୍ଞା, ସ୍ପୋର୍ଟସ ମ୍ୟାନ୍ ଆମେ, କୌଣସି ପିଲାଙ୍କର କି କୌଣସି ଯେଉଁମାନେ ଆସିଛନ୍ତି କେଉଁଠି କିଛି କମି ହେଲେ ଆମେ ନିଶ୍ଚୟ ତାକୁ ପୂରଣ କରିବୁ। କିଛି କୌଣସି ପ୍ରକାର ଅସୁବିଧା ତ ନାହିଁ ଆଉ କହିଲେ ଚଳିବ। ପ୍ରତିଭା ଏଇ ଯେଉଁ ଆମେ ଯେଉଁ ପିଲା ଆଜି ଆସିଛନ୍ତି, ଇଏ ଖାଲି ଡାଇରେକ୍ଟ ଆସିନାହାନ୍ତି କେହି, ତାଙ୍କର ବ୍ଲକ ଲେବୁଲରେ, ତାପରେ ତାଙ୍କର ପଞ୍ଚାୟତ ଲେବୁଲରେ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲରେ ସିଲେକ୍ସନ୍ ହେଇକି ଆସିଛନ୍ତି। ତେଣୁ ଆମେ ଯେତେବେଳେ ଏଡ଼େ ବଡ଼ ପ୍ଲାଟଫର୍ମଟା କରୁଛୁ, କିଛି ପିଲା ଆମର ଗ୍ରାମାଞ୍ଚଳରେ ଆଉ ପ୍ରତିଭା ଯେଉଁ ଛୋଟ ଇଏରୁ ପ୍ରତିଭା ବି ମଧ୍ୟ ତା ଦେହରୁ ଆମେ କିଛି ପାଉଛୁ। ସ୍ପୋର୍ଟସ ଏନଭାଇରନମେଣ୍ଟ ଅଛି ବୋଲି ଆମେ ଆଜି ଆସ୍କାକୁ ଚୁଜ୍ କଲୁ। ଓଡ଼ିଶାରେ ବହୁତ ଜାଗାରେ ଆମେ କରିଛୁ, କିନ୍ତୁ ଆସ୍କା ମୁଁ ଆପଣଙ୍କୁ ଗୋଟେ କଥା କହିଲି, ଯେମିତି କ୍ରିକେଟ ଗୋଟେ ସେ ମକା ଯେଉଁ କେଉଁଠି ଗୋଟେ ଖେଳିବାକୁ ଯେମିତି ସବୁ ପ୍ଲେୟାର ଗୋଟେ ମାନେ ବହୁତ ଇଣ୍ଟରେଷ୍ଟ ଥାନ୍ତି, ଆସ୍କା ମାଟିରେ ଖେଳିବା ପାଇଁ ଆପଣ ମାନେ ବିଶ୍ୱାସ କରିବେନି କି ଯେତେବେଳେ ପୋଷ୍ଟପୋଣ୍ଡ ହେଲା, ସବୁ ଜିଲ୍ଲାରୁ ସାର୍ ଆସ୍କାରେ କେବେ ହେବ, ଆସ୍କାରେ କେବେ ହେବ। ଏଇଟା ହେଉଛି ଆସ୍କାର ହେଉଛି, ସେଇଟା ହେଉଛି ସ୍ପୋର୍ଟସ ଗୋଟେ ହବ୍ର ଗୋଟେ ମାନେ ସିମ୍ବଲ ଆଜ୍ଞା।